ଆଜିର ସାହିତ୍ୟ କ୍ଲାସ୍ରେ ପ୍ରଥମ ଶ୍ରେଣୀ ଆମେ ଗୋଟିଏ ବିଷୟ ପଢ଼ିବା, ସେଟା ହେଉଛି ଛେଳି ଡରେ ପାଣିକି। ତା ପୂର୍ବରୁ ଆମେ ସାହିତ୍ୟ ବହିର ଯେଉଁ ଅଛି ଭାଷା ସୋପାନ ବହି, ସେଇ ଭାଷା ସୋପାନ ବହିର ପାଠ 5, 6, 7 ଏ ତିନିଟା ପାଠକୁ ପଢ଼ି ସାରିଲା ପରେ ତାପରେ ଆମେ ଛେଳି ଡରେ ପାଣିକି ବିଷୟଟା ପଢ଼ିପାରିବା, ଆମକୁ ସୁବିଧା ହେବ। ତେଣୁ ମୁଁ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖିଛି ସରସ୍ୱତୀ ଭାଷା ସୋପାନ ବହିର ପାଠ 5। ପାଠ 5ରେ କ'ଣ ଅଛି ନା ଥ, ମ, ସ, ଲ ଏ ଚାରିଟା ଯେଉଁ ଅକ୍ଷର ଅଛି, ଏ ଚାରିଟା ଅକ୍ଷରରେ ଆମେ ଶବ୍ଦ ଗଠନ କରିବା। ଏ ଚାରିଟା ଅକ୍ଷର ଶବ୍ଦ ଗଠନ କଲେ ଧରେ ଧନ, ଧର, ଗଧ, ଧବଳ, ଆହୁରି ବି ଅନେକ ହେଇପାରିବ। ମୁଁ ସୀମିତ ସମୟ ଦୃଷ୍ଟିରୁ ଏଇ ଚାରୋଟି ଶବ୍ଦ ଲେଖା ଲେଖୁଛି। ମରେ ମଗ, ମଲମ, ମଟର, ଅମଳ, ଏସବୁ ମ ଅକ୍ଷର ଏ ଶବ୍ଦରେ ଅଛି, ଆରମ୍ଭରେ ଅଛି କିମ୍ବା ମଝିରେ ଅଛି କିମ୍ବା ଶେଷରେ ଅଛି। ମ ଅକ୍ଷର ଯୁକ୍ତ ଶବ୍ଦ। ତାପରେ ସ, ସରେ ସର, ସରଗ, କଳସ, ସରସ, ଏ ଚାରୋଟି ଶବ୍ଦ ଲେଖିଲେ। ସେମିତି ଲ, ଲରେ ଲବ, ଅସଲ, ଫସଲ, ଅକଲ, ଏ ଚାରୋଟି ଶବ୍ଦ ଲେଖିଲେ। ଏଇଭଳି ଆମେ ପାଠ 5ରେ ଆହୁରି ଅନେକ ଶବ୍ଦ ଅଛି ବହିରେ, ଆମେ ତାକୁ ଘରେ ସବୁଯାକ ଲେଖିବାକୁ ଚେଷ୍ଟା କରିବା ଏବଂ ମନେ ରଖିବା। ଆମେ ଏଇ ଅକ୍ଷରରେ କେତେକ ଶବ୍ଦ ଗୁଡ଼ିକ ମନେ ରଖିଲେ ଆମେ ପରବର୍ତ୍ତୀ ସମୟରେ ଆମେ ବହି ପଢ଼ିବା ପାଇଁ କିମ୍ବା ଉଚ୍ଚାରଣ କରିବା ପାଇଁ ଆଉ ଆମକୁ ଠିକ୍ ହେବ। ତାପରେ ପାଠ 6, ପାଠ 6ରେ ଦେଖ ଅଛି ଜ, ବର୍ଗେ ଜ ଆଉ ତ, ତାକୁ ଲଗେଇକିରି ଆମେ ଶବ୍ଦ ଗଢ଼ିବା। ଜରେ ବର୍ଗେ ଜ, ଟ, ଜଟ, ଜଳ, ଜର, ଜପ। ତାପରେ ତ ଅଛି, ତରେ ହେଉଛି ତଳ, ପତର, ପତର, ଅତର, କରତ। ଏଇଭଳି କିଛି ଶବ୍ଦ ଅଛି। ଆହୁରି ମଧ୍ୟ ବହିରେ କିଛି ଶବ୍ଦ ଅଛି, ତାକୁ ଆମେ ଘରେ ସବୁଯାକ ଲେଖିବା। ତାପରେ ଗୀତ ଅଛି ଛୋଟ ଛୋଟ କଥା, କରତ କଳ ବତକ ଧର, କରତ କଳ ବତକ ଧର। ତାପରେ ଅଛି ରବର ନଳ ଯତ୍ନ କର। ଏସବୁ ପାଠ 6ରେ ଅଛି। ପାଠ 6କୁ ଶେଷ କରିବା, ତାପରେ ପାଠ 7 ପଢ଼ିବା। ପାଠ 7ରେ ଅଛି ଅନ୍ତସ୍ଥ ଜ, ଏଇ ଯେଉଁ ହେଉଛି ଅନ୍ତସ୍ଥ ଜ, ତାଲବେଶ, ଠ, ଏ ତିନୋଟି ଅକ୍ଷରକୁ ଆମେ ଆଧାର କରି ଆମେ ଶବ୍ଦ ଗଠନ କରିବା। ଜ, ଯଶ, ଯମ, ଯବନ। ସେମିତି ତାଲବେଶ ଅଛି ଶଗଡ଼, ଦଶ, ଶବଦ, ଶୟନ। ଠରେ ଆଠ, 18, କଠଉ, ଗୋଠ, ଏଇଭଳି ଶବ୍ଦ ଅଛି। ତାପରେ କିଛି ଯୋଡ଼ି ଶବ୍ଦ ଅବନାକ୍ଷର ଅଛି। ଆମର ଘର ଛପର କର, ଆମର ଘର ଛପର କର, ବରଗଛ ତଳ ଅଳସ ନ କର, ଆଇ ଆସ ଆଗ ବସ, ଆମ ଆସନ ଅଳସ ନ କର, କଟକ ନଗର ଧବଳ ଡଗର। ବାସ। ହସଖେଳ ବହି ଆପରେ ଆମେ ଆରମ୍ଭ କରିବା। ହସଖେଳ ବହିର ଆମେ ଯେଉଁ ଯେଉଁ ପାଠ ସବୁ ପଢ଼ିଲେ ସେଇ ପାଠକୁ ଆମେ ଏଠାରେ ଉପସ୍ଥାପନ କରିବା। ଛେଳି ଡରେ ପାଣିକି, ହସଖେଳ ବହିର ପାଠ 3, ଛେଳି ଡରେ ପାଣିକି, ଛେଳି ଡରେ ପାଣିକି, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡିଇଁ କରୁଥାନ୍ତି। ମାଛମାନେ କେମିତି ଡେଉଁଥାନ୍ତି ନା ଫକ୍ ଫକ୍ କରି ଡେଉଁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଗୋଟିଏ ଛେଳି ସେ ଝରଣା ପାଖ ଦେଇକରି ଯାଉଥିଲା। ଚିତ୍ରରେ ଆମେ ଦେଖିବା, ବହିର ଚିତ୍ରରେ ଆମେ ଦେଖିବା, ଏଇଠି ଝରଣା ଅଛି ଆଉ ଛେଳିଟି ସେଇ ଝରଣା ପାଖରେ ଯାଉଛି। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ଯେତେବେଳେ ପାଣି ଦେଖିଲା, ଝଲମଲ ପାଣି ଯେତେବେଳେ ଦେଖିଲା ଆଉ ସେଇ ବାଟ ଦେଇ ସେ ଯାଉଥିଲା, ସେ ପାଣି ଦେଖି ସେ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଲା। ସେଇ ଝରଣାରେ ମାଛ ଥିଲେ, ମାଛରେ ତା ଗୋଡ଼, ଛେଳିର ଗୋଡ଼ ବାଜିଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛଟି କ'ଣ ହେଲା? ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଦେଖ, ଏଠି ଏ ଚିତ୍ର ରହିଛି, ଛେଳିର ପଛ ଗୋଡ଼କୁ ମାଛ କେମିତି କାମୁଡ଼ି ଦେଇଛି।
ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ଛେଳିର ଗୋଡ଼ କ'ଣ ହେଇଗଲା ନା ତାପରେ ଯେମିତି କାମୁଡ଼ି ଦେଲା, ଝିମ୍ ଝିମ୍ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇଦିନଠାରୁ ଛେଳି ପାଣି ଭିତରକୁ ଯିବାକୁ ଭୟ କରେ ଏବଂ ଛେଳି ପାଣି ମଧ୍ୟ ବେଶୀ ପିଏ ନାହିଁ। ଆମେ ଯେତିକି ପାଣି ପିଉଛେ ବା ଅନ୍ୟ ପଶୁମାନେ ଯେତିକି ପାଣି ପିଉଛନ୍ତି, ଛେଳି ଖୁବ୍ କମ୍ ପାଣି ପିଏ। ଆମେ ଅଛି, ଆମେ କହୁ, ଏ ତୁ ଛେଳି ଭଳିଆ ଆଉ ପାଣି ପିଉଛୁ କିରେ, ବେଶୀ ପାଣି କାହିଁ ପିଉନୁ? ଯେଉଁ ପିଲା ପାଣି ଅଧିକ ନ ପିଉଥାଏ, ତାକୁ ଆମେ ଉଦାହରଣ ଛେଳିର ଦେଇଥାଉ। ତାପରେ ଆମର ଅଛି କେତେକ ଶବ୍ଦ ଅଛି, ଚିତ୍ର ଦେଇଛି, ଚିତ୍ରରେ କେତେକ ଶବ୍ଦ ଲେଖାଯାଇଛି, ତାକୁ ଆମେ ଉଚ୍ଚାରଣ କରି ପଢ଼ିବା। ମାଛ, ମାଛର ଚିତ୍ର ଦେଇଛି, ତା ତଳେ ଲେଖିଛି ମାଛ। ସେମିତି ଝରଣା, ମୟୂର, ଗଛ, ଝରକା, ବଗ, ଏଇସବୁ ଶବ୍ଦ ଦେଇଛି। ଏ ଶବ୍ଦକୁ ଆମେ ଦେଖିବା ଆଉ ପଢ଼ିବା। ତାପରେ ହେଇଛି ମ ଅକ୍ଷର ତଳେ ଗାର ଦେବା। ଏଠି କେତେକ ମକା, ଗରା, ଝରକା, ପର, ଝୁମୁକା, ମଗର ଲେଖା ହେଇଛି। ତା ଅକ୍ଷର ତଳେ ସବୁ ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଚାରିକଣିଆ ଚିହ୍ନ ଦେବା, ଛ ଅକ୍ଷରକୁ ଆଉ ଠିକିରି ଚିହ୍ନ ଦେବା। ତ ଏଇ ଯେଉଁ ଅକ୍ଷର ଗୁଡ଼ିକ ହେଇଛି, ଆକୁ ଆମେ ବିଷୟ ପଢ଼ିଲେ, ବିଷୟ ପଢ଼ି ବିଷୟକୁ 3-4 ଥର ପଢ଼ିବା। ଘରେ ପଢ଼ି ସାରିଲା ପରେ ତାପରେ ସେଥିରୁ କିଛି ପ୍ରଶ୍ନ ଉତ୍ତର କରାଯିବ। ପ୍ରଶ୍ନ ଉତ୍ତର ହେଲା 1 ନମ୍ବର, ଉତ୍ତର ଲେଖ। ଉତ୍ତର ଲେଖ। ଉତ୍ତର ଲେଖରେ 1ରେ ବଣ ଭିତରେ ପାହାଡ଼, ବଣ ଭିତରେ ପାହାଡ଼ କ'ଣ, ପାହାଡ଼ ତଳେ କ'ଣ ଥିଲା? ଛେଳି ଡରେ ପାଣିକିର ଯେଉଁ ଉତ୍ତର ଲେଖ। ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ବଣ ଭିତରେ ପାହାଡ଼ ତଳେ କ'ଣ ଥିଲା? ବଣ ଭିତରେ ପାହାଡ଼ ତଳେ କ'ଣ ଥିଲା? ଉତ୍ତର ତାର ହେଉଛି ବଣ ଭିତରେ ପାହାଡ଼ ତଳେ ଝରଣାଟିଏ ଥିଲା। ତାପରେ 2 ନମ୍ବର, ଛେଳିଟି କାହା ପାଖରେ ଯାଉଥିଲା? ଛେଳିଟି ଝରଣା ପାଖରେ ଯାଉଥିଲା। ଛେଳିଟି କାହା ପାଖରେ ଯାଉଥିଲା ନା ଝରଣା ପାଖରେ ଯାଉଥିଲା। ତାପରେ ଛେଳି ଝରଣା ପାଣିରେ ଗାଧୋଇବା ବେଳେ ମାଛଟି କାହାକୁ କାମୁଡ଼ି ଦେଲା? ଛେଳି ଝରଣା ପାଣିରେ ଗାଧୋଇଲା ବେଳେ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛ କାହାକୁ କାମୁଡ଼ିଲା ନା ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତ ଏଇଭଳି ପ୍ରଶ୍ନ କରାଯିବ। ଆଉ ବହିରେ ପ୍ରଶ୍ନ ନାହିଁ, ବହି ପ୍ରଶ୍ନ ଆମେ କରିବା। ତାପରେ ଅଛି ବହିର ସବୁ ଯେଉଁଗୁଡ଼ା ଅଛି, ଛେଳି କେତୋଟି, ବଡ଼ ମାଛ କେତୋଟି, ଏସବୁ ଗଣିତ ପାଠ। ଗଣିତରେ ତୁମକୁ ସବୁ ଏଗୁଡ଼ା ସବୁ ପଚରାଯିବ। ଆଉ ଶବ୍ଦ ଅଛି ମରେ ଆମେ ପଢ଼ିଛେ, ମ, ର, ଗ, ଝ, ଏଇ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଛେ ବା ଅକ୍ଷର ଗୁଡ଼ିକ ପଢ଼ିଛେ, ସେଇ ଅକ୍ଷରରେ ଆମେ କିଛି ଶବ୍ଦ ଲେଖିବା। ଲେଖିଲେ ଏଇଟା ବାରମ୍ବାର ଅଭ୍ୟାସ କରିବା ଦ୍ୱାରା କ'ଣ ହେବ ନା ଏଇ ବିଷୟ ସହିତ ଆମେ ଜଡ଼ିତ ହେଇଯିବା। ଛେଳି ଡରେ ପାଣିକି ସେ ବିଷୟଟିକୁ ମୁଁ ଆଉ ଥରେ ପଢ଼ୁଛି, ତେଣୁ ଆଉ ଥରେ ଆମେ ଦେଖିଦେବା। ବଣ ଭିତରେ ପାହାଡ଼ଟିଏ, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ ଝଲମଲ ପାଣି, ଝର ଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଭକ୍ ଭକ୍ ଡିଆଁ ଡିଇଁ କରୁଥାନ୍ତି। ଛେଳି ଝରଣା ପାଖରେ ଯାଉଥିଲା। ଛେଳି କାହା ପାଖରେ ଯାଉଥିଲା ନା ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି କାହାକୁ ଦେଖିଲା? ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ଛେଳିର ଗୋଡ଼ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା।
ସେଇଦିନଠାରୁ ଛେଳି ପାଣିକୁ ଯାଏ ନାହିଁ। ସେଇଦିନଠାରୁ ଛେଳି ପାଣିକୁ ଯାଏ ନାହିଁ। ଆମେ ଛେଳି ପାଣି ପିଇବାକୁ ବହୁତ କମ୍ ପାଣି ପିଏ। ସେ ଯେତେ ଖାଦ୍ୟ ଖାଏ ତା ତୁଳନାରେ ସେ ବହୁତ କମ୍ ପାଣି ପିଏ। ତେଣୁ ଛେଳିର ପାଣିକୁ ଗୋଟେ ଭୟ ରହିଗଲା ସେଇଦିନଠାରୁ। ଆଜି ସୁଦ୍ଧା ବି କୌଣସି ଛେଳି ଆଉ ପାଣି ଏତେ ପିଅନ୍ତି ନାହିଁ। ଯେତିକି ଖାଦ୍ୟ ଖାଆନ୍ତି, ପାଣି ଖୁବ୍ କମ୍ ପିଅନ୍ତି। ଆମର ଆଜି ପାଇଁ ଏ କ୍ଲାସ୍ ଏତିକିରେ ସମାପ୍ତ ହେଲା। ଆଉ ତୁମେମାନେ ସବୁ ଘରେ ରହି ବହି ପଢ଼ିବ, ପାଠ ପଢ଼ାପଢ଼ିରେ ମନ ଦେବ, ଘରେ ଲେଖାଲେଖି କରିବ, ମାଆଙ୍କୁ କିମ୍ବା ବାପାଙ୍କୁ ଏଇ ବିଷୟ ଲେଖି ସାରିଲା ପରେ ଦେଖେଇବ। ତାପରେ ଗୋଟେ ଖାତାରେ ଲେଖିକିରି ଏ ବହି ଯେଉଁ ବିଷୟ ସବୁ ପଢ଼ା ହେଉଛି ତାକୁ ଘରେ ରଖିଥିବ। ସ୍କୁଲ ଖୋଲିଲେ ଆମକୁ ଆଣି ଦେବ, ଆମେ ସେଥିରେ ସ୍ୱାକ୍ଷର କରିବୁ। ଆଜି ପାଇଁ ସମାପ୍ତ।